ଓଡ଼ିଆଙ୍କର ଠାକୁର ସେ ନୁହନ୍ତି।
ଆଉ କାହା ଠାକୁର? ତୁ ଯଦି କେବେ ପୁରୀ ହାବୁଡ଼େ ପଡ଼ିବୁ। ଏଇ ଯୋଉ ଆମର ମହାଶୟଙ୍କୁ ଦେଖିଲେ ଆପଣମାନେ ବୁଝି ସାରିଥିବେ ଇଏ ମହାଶୟ କିଏ ସେ। ଆଉ ଯଦି ଭିଡ଼ିଓ ନ ଦେଖିଛନ୍ତି, ଆପଣ ଏ ମହାଶୟ ଚିହ୍ନି ନ ପାରୁଛନ୍ତି, ତାହେଲେ ଭିଡ଼ିଓର ଲାଷ୍ଟ ଆଡ଼େ ମୁଁ ଟିକେ I ବଟନରେ ଲିଙ୍କ ଦେଇଦେବି, ଆପଣମାନେ ଦେଖିବେ। ଇଏ ମହାଶୟ ହେଲେ ହେତୁବାଦୀ ପ୍ରତାପ ରଥ, ବୁଝିପାରିଲେ ତ? ତେଣୁ ଇଏ କ'ଣ କରୁଛନ୍ତି ନା, ଯୋଉ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲା ହେବା ପାଇଁ ଗୋଟେ ସରକାରଙ୍କର ଗୋଟେ ଉଦ୍ୟମ ଜାରି ରହିଛି, ଇଏ ତା ଉପରେ ବୟାନ ଦେଉଛନ୍ତି। ଇଏ ତିନିଟା ଭାରି ଉତ୍ପାତିଆ ଆଜ୍ଞା। ଇଏ ତିନିଟା କିଏ? ପ୍ରତାପ ରଥ, ବି ରାମଚନ୍ଦ୍ର, ଆଉ ଯୋଉ ଅଛି ଆମର ଗଣେଶ ଦାସ। ଏହା ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା ଗଣେଶ ଦାସ ଉପରେ, ଆପଣ ଦେଖିବେ ସେଇ ହେତୁବାଦୀ ଉପରେ। ୟାଙ୍କର କ'ଣ ହୁଏ, ୟାଙ୍କର ବେଳେବେଳେ ପଛପଟକୁ ଦଶି ପୁଅ କାମୁଡ଼ି ଦିଏ। ଜଗନ୍ନାଥ ସଂସ୍କୃତିରେ ଯେକୌଣସି ଜିନିଷ ଗୋଟେ ଆରମ୍ଭ ହେଲା ବେଳକୁ ଏମାନେ କ'ଣ କରନ୍ତି ନା, କିଛି ଗୋଟେ ଏମିତି ଗୋଟେ ବିସ୍ଫୋରକ ବୟାନ ଦେବେ ଯୋଉଥିପାଇଁ ଆପଣମାନେ ଭାବିପାରିବେନି, ଯୋଉଥିପାଇଁ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ। ଥାର୍ଡ ଗ୍ରେଡ୍ ନୁହଁ, ଏଟା 30 ଗ୍ରେଡ୍ ଲୋକ।
ମୋ ଠାକୁର କେହି ନୁହନ୍ତି। ବହୁତ ଭାଣ୍ଡାମି ଚାଲୁଥିଲା ଯେ ରତ୍ନ ଭଣ୍ଡାରରେ ଖାଲି ସାପ ଜଗିଛନ୍ତି, ସୁସୁ ହେଇଛନ୍ତି। ସ୍ନେକ୍ ହେଲ୍ପଲାଇନକୁ ଡକାଇଥିଲା ନାହିଁ ମୁଁ ଜାଣିନି ସାପ କାଢ଼ିବା ପାଇଁ। ଏବେ ସେ ସାପ ସବୁ କୁଆଡ଼େ ଗଲେ, ଆଉ ସୁସୁ କରୁଛନ୍ତି ନା ନାହିଁ କି ଆଉ କ'ଣ କରୁଛନ୍ତି ମୁଁ ଜାଣିନି।
ଆଚ୍ଛା ବାବୁ, ତମେ ଜାଣିବା କ'ଣ ଦରକାର? ତମେ କ'ଣ ଗୋଟେ ମଣିଷ ସମାଜରେ ମଣିଷ? ଆଁ? ତମେ ଗୋଟେ ମଣିଷ ସମାଜ ପାଇଁ ଗୋଟେ କଳଙ୍କ। ତମେ ଗୋଟେ ମାନେ ଆକ୍ଚୁଆଲି ତମେ ଗଧ କି ଘୁଷୁରୀ ଏଇ ଟାଇପ୍ର ଜନ୍ମ ନେବା କଥା। ଏ ଜନ୍ମରେ ତ ଯାହା ହେଇଗଲା ହେଇଗଲା, ଆର ଜନ୍ମରେ ତମେ ମାନେ ଗଧ, ଘୁଷୁରୀ, କୁକୁର ଏଇଭଳିଆ ଜନ୍ମ ନେବ। କାହିଁକିନା ତମର ଗୋଟେ ହିତାହିତ ଜ୍ଞାନ ତମେ ଭୁଲିଗଲଣି। ବୃଦ୍ଧସ୍ୟ ଦୁର୍ଗୁଣ, ଅତି ବୃଦ୍ଧସ୍ୟ ଚତୁର୍ଗୁଣା। ତେଣୁ ତମେ ଟିକେ ଅତି ବୁଢ଼ା ହେଲଣି ତ, ତେଣୁ ତମର କ ଚତୁର୍ଗୁଣା ବାହାରୁଛି।
ଯିଏ ପଶିବ କବାଟ ଖୋଲିଦେବ, ତାର କୁଆଡ଼େ ବଉଁଶ ବୁଡ଼ିଯିବ। ମୁଁ ଆଗରୁ କହି ରଖେ, ମୋର ଠିକ୍ ଡେଟ୍ ମନେ ନାହିଁ, କିନ୍ତୁ ମୋ ବାପା ମଧ୍ୟ ମନ୍ଦିରର ଆଡ଼ମିନିଷ୍ଟ୍ରେଟର ଥିଲେ ଏବଂ ତାଙ୍କ ସମୟରେ ଖୋଲା ହେଇଥିଲା। ତେଣୁ ବଉଁଶ ନିପାତ ହେଇଯିବା ଭାଣ୍ଡାମି ମୋ ବାପାଙ୍କର ତ ଅନ୍ତତଃ ହେଇନି। ବାପା ମଧ୍ୟ ବେଶ ଭଲ ହେଇଜରେ ଗଲେ।
ହଁ, ବାପାଙ୍କର ହେଇନି, ଅନ୍ତତଃ ବାପା ଭଲ ଏଜରେ ଗଲେ। ବାପା ଗୋଟେ ଭଲ କର୍ମ କରିଥିଲେ ଭଲ ଏଜରେ ଗଲେ ରେ ବାବୁ। ଆଉ ବାପା ଯଦି ତୁମରି ଭଳି ଗୋଟେ କର୍ମ କରିଥାନ୍ତେ, ବିଶ୍ୱାସ କର, ତୁମେ ଯୋଉ କର୍ମ ଗୁଡ଼ା କରିଛ, ବିଶ୍ୱାସ କର, ମାନେ ତୁମେ ମାନେ ରୋଡ଼ରେ ପଡ଼ିବ କୁଆଡ଼େ, କେମିତି କ'ଣ ଅବସ୍ଥାରେ ପଡ଼ିବ, ତୁମକୁ କୁକୁର ବି ଛୁଇଁବନି। ମାନେ ତୁମେ ଏତିକି ପାପର ସୀମା ଟପିଗଲଣି, ତୁମକୁ କୁକୁର ବି ଛୁଇଁବନି। ଆଉ ତୁମକୁ ସେ ରଥ ଟାଇଟଲଟା ଦେଇଛି କିଏ? କିଏ ଦେଇଛି ତୁମକୁ? ରଥ ଟାଇଟଲ ଦେବାର ନଥିଲା। ତମ ସରନେମଟା କ'ଣ ହେବାର ଥିଲା ଜାଣିଛ? ବୋକାଚୋ। ବୁଝ ବୁଝ, କଥାଟା ବୁଝ। ନହେଲେ ପ୍ରତାପ ଗଧ, ନହେଲେ ପ୍ରତାପ ଘୁଷୁରୀ, ଏ ଟାଇପ୍ର ତମର ସରନେମଟା ଦେବାର ଥିଲା। କିନ୍ତୁ ସେ ରଥ ଟାଇଟଲଟା ଯିଏ ଦେଇଛି, ଏବେ ଲୋକ ସେ ଆଉ ଖୋଜିଲେଣି।
ଗୋଡ଼ ଖସିକିରି ଅନବାଲାନ୍ସ ହେଇକିରି ଗୋଟେ ଗ୍ରୁପର ହାତରୁ ଗୋଟେ ଜିନିଷ ଖସିଗଲା, ସେତିକି।
ହଁ, ଗୋଡ଼ ଖସିକିରି ହାତରୁ ଗୋଟେ ଜିନିଷ ଖସିଗଲା, ଅନବାଲାନ୍ସ ହେଇକି ଖସିଗଲା, ସେତିକି। ମାନେ ତମ ପଛଟା ମାନେ ପ୍ରବଳ କୁଣ୍ଡେଇ ହେଉଛି। ମାନେ ସେ ହେତୁବାଦୀ ସମୟରୁ କୁଣ୍ଡିଆଟା ହେଇଥିଲା, ଲୋକ ଗୋଟେ ବହେ ଉତ୍ତମ ମଧ୍ୟମ କରି ପେଲି ଦେଇଥିଲେ, ଆଉ ତମେ ଟିକେ ଥୟ ପଡ଼ିଥିଲ। ପୁଣି ତମେ ଦେଖିଲ ଯେମିତି ଆମର ଗଣୁ ବାହାରିକିରି ଯେମିତି ନୀଳା କଲାଣି, ମୁଖ୍ୟମନ୍ତ୍ରୀକି ନୃଶଂସ କହିଲାଣି, ତମେ ଦେଖିଲ ତମର ଗୋଟେ ହୋପ୍ ପାଇଗଲା, ତମେ ବି ଏମିତି ଗୋଟେ ଆରମ୍ଭ କରିଦେବ କଣ୍ଟ୍ରୋଭର୍ସି। ପୁଣି ପ୍ରତାପ ରଥ, ପ୍ରତାପ ରଥ, ଲୋକ ଯେଉଁ ଭୁଲି ଯାଇଛନ୍ତି, ଲୋକ ପୁଣି ମନେ ପକେଇବେନି ଲୋକ। ବିଶ୍ୱାସ କର, ତମେ ହାବୁଟେ ପଇଲେ ଖାଲି ମାନେ କ'ଣ କ'ଣ ତମର କରିବେ, ତମେ ବିଶ୍ୱାସ କରିପାରିବନି।
ତା ପଛରେ କେହି କୌଣସି ପ୍ରମାଣ ଦେଖେଇ ପାରିବନି, ମହାବିପତ୍ତି ଆସିବ।
ନା, ତା ପଛରେ କେହି କୌଣସି ପ୍ରମାଣ ଦେଖେଇ ପାରିବେନି। ଆଚ୍ଛା ବାବୁ, ତମେ ଯେତେବେଳେ ଜନ୍ମ ହେଲ, ତମ ବାପାଙ୍କ ନାଁ ତ ତମର ଭଲରେ ମନ ନଥିବ, କାହିଁକି ନା ତମେ ତ କେତେ ଜାଗାରୁ କେତେ କାହାକୁ ତମେ ବାପା ଡାକି ଦେଇଥିବ, ତେଣୁ ତମ ବାପା ନାଁଟା ଭଲରେ ମନେ ନଥିବ। ତେଣୁ ସବୁ ଜିନିଷର ପ୍ରମାଣ ଦରକାର ନା। ତମ ବାପା ବଞ୍ଚିଲା ବେଳେ ତାଙ୍କ ଟିକେ ଡିଏନ୍ଏ ଟେଷ୍ଟ କରେଇ କହିଲନି ଯେ ବାପା ମୁଁ ତମ ପୁଅ କି ନାଇଁ, ଆଉ କୁଆଡ଼େ ଦୁନିଆକୁ ଆଣିଲ।
ଯେଉଁମାନେ ଏଭଳି ଗୁଜବ ଫାଲତୁ କଥା ପ୍ରଚାର କରୁଛନ୍ତି ସେମାନେ ଦଣ୍ଡିତ ହେବେ କି? କାହିଁକି ନା ସେମାନେ ଲୋକଙ୍କ ମନରେ, ଦେଶବାସୀଙ୍କ ମନରେ ଅଯଥା ଭୟ ସୃଷ୍ଟି କରୁଛନ୍ତି।
ଆଚ୍ଛା ବାବୁ, ଯେଉଁମାନେ ଗୁଜବ ପ୍ରଚାର କରୁଛନ୍ତି ସେମାନେ ଦଣ୍ଡିତ ହେବେ। ଆଚ୍ଛା, ଏଇ ଯେଉଁ ମାଳିକା, ଅଚ୍ୟୁତାନନ୍ଦ ମାଳିକାରେ ଯାହା ସବୁ ଲେଖା ହେଇଥିଲା, ଯେଉଁମାନେ ସବୁ ପ୍ରଚାର ପ୍ରସାର କରୁଛନ୍ତି ସେମାନେ ମିଛ। ଯେଉଁ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖା ହେଇଥିଲା ବଡ଼ଦେଉଳକୁ ପଥର ଖସିବ, ଶାଗୁଣା ବସିବ, ଯାହା ସବୁ ରତ୍ନ ସିଂହାସନରେ ନିଆଁ ଲାଗିବ, ଏସବୁ ଯାହା ଯାହା ଲେଖା ହେଇଥିଲା ଏଗୁଡ଼ା ବି ଗୁଜବ ଥିଲା, ଏଗୁଡ଼ାକ ମିଛ। ଇଏ ଗୋଟେ ସତିଆ ମହାପୁରୁଷ, ବିଶ୍ୱାସ କର, ଗାଲୁଆଙ୍କ ନୁହଁ, ଗାଲୁଆଙ୍କ ଏଇଟା ମାନେ ବଡ଼ ବାପା ନୁହଁ, ତା ଜେଜେ ବାପା ଏଇଟା।
ବଳଭଦ୍ର ପଡ଼ିଗଲେ କାହାକୁ ବାଧିବ, କଷ୍ଟ ହେବ, ସିଏ ସେଥିରେ ଆମର କିଛି କହିବାର ନାହିଁ ହେତୁବାଦୀ ହିସାବରେ।
କୋଉ କ'ଣ ବଳଭଦ୍ର ପଡ଼ିଗଲେ କାହାକୁ କ'ଣ ବାଧିବ, କଷ୍ଟ ହବ, ତମକୁ କିଛି କହିବାର ନାହିଁ ହେତୁବାଦୀ ହିସାବରେ। ଆଏ, ତମେ କୋଉ ହେତୁବାଦୀରେ ଯାଅ? ତମେ ଆକ୍ଚୁଆଲି ତମେ ଯେଉଁ ତିନିଟା ଥିଲ, ବି ରାମଚନ୍ଦ୍ର, ଆଉ ପ୍ରତାପ ରଥ, ଆଉ ଗୋଟେ ଥିଲା ଗଣେଶ ଦାସ। ବିଶ୍ୱାସ କର, ତମେ ହେତୁବାଦୀ ନୁହଁ, ତମେ କୁକୁରବାଦୀ ଲୋକ। ତମେ ହେତୁବାଦୀ ତମକୁ କିଏ କହୁଛି? ତମେ ମନମୋହନ ଚୋ ଯୋଉ କହନ୍ତି, ତମେ ସେଇ ମନମୋହନ ଚୋ ବାଲା।
କିନ୍ତୁ ଯେତେବେଳେ ତାକୁ ନେଇକିରି ସାରା ପୃଥିବୀରେ କ'ଣ ହେଇଯିବ, ଓଡ଼ିଶାରେ କ'ଣ ହେଇଯିବ ଏଇ କହିବେ, ସେଠି ନିଶ୍ଚିତ ଭାବରେ ଆମେ ହେତୁବାଦୀ ମାନେ ସେଟାକୁ ଉଡ଼େଇ ଦେବୁ।
ହଁ, ତମେ ହେତୁବାଦୀ ଉଡ଼େଇ ଦଉଛ? ତମେ ସେ ଯୋଡ଼ା ଯୋଡ଼ି କାର୍ଯ୍ୟକ୍ରମ ଛାଡ଼ିକି ଏବେ ଓଡ଼ିଆ ଓଡ଼ି କାର୍ଯ୍ୟକ୍ରମରେ ଯୋଗ ଦେଲଣି କି? ଓହୋ, ମାନେ ସେଇଟାକୁ ଯିଏ ଯାହା କହିଲା ସେଇଟା ଗୁଜବ ଗୁଡ଼ାକୁ ଆମେ ହେତୁବାଦୀ ମାନେ ଉଡ଼େଇ ଦଉ। ବିଶ୍ୱାସ କର, ତମେ କାହାକୁ ଉଡ଼େଇବ ନ ଉଡ଼େଇବ, କିନ୍ତୁ ଲୋକ ଯୋଉ ଭଳିଆ ତାତିକି ରହିଲେଣି, ତମେ ଯଦି କୋଉ ନ କୋଉ ମୁହାଁମୁହିଁ ପଡ଼ିଯିବ, ଲୋକ ତମକୁ ଉଡ଼େଇ ଦେବେ।
ମାନେ ସେଇଟା ଆକ୍ସେପ୍ଟେବଲ୍ ହେବନି, ଅଗ୍ରହଣୀୟ।
ସେଇ ଅଗ୍ରହଣୀୟ କହି କହିକିରି ବିଶ୍ୱାସ କର, ମାନେ ଚନ୍ଦ୍ରଗ୍ରହଣ ସମୟରେ କେମିତି ପେଲା ଖାଇଥିଲ, କେମିତି ବାଡେଇ ପିଟିକି ମାନେ ପୁରା ଧଜିଆ ଉଡ଼େଇ ପେଲିଥିଲେ ସେ ଗଛ ଭିତରେ। ମନେ ପଡୁଛି ଟି ନା ମନେ ପଡୁନି? ନିଶରେ ହାତ ମାରି କହୁଥିଲ ଏମିତି, ନିଶରେ ହାତ ମାରି ମୋର କିଛି ହେଇନି ହେଇନି। ତାପରେ କେମିତି ଲୋକ ପେଲିଥିଲେ, ଭରା ପେଲିଥିଲେ, ପୁରା ନଡ଼ିଆ ତେଲ ପକେଇକି ପେଲିଥିଲେ। ଏଥର ଜଡ଼ା ତେଲ ଫଡ଼ା ତେଲ ରଖିକି ପେଲିବେ ପୁରା।
ଓଡ଼ିଆ କହିଲେ ଓଡ଼ିଶାରେ ରହୁଥିବା ଯଦି ଲୋକଙ୍କୁ ବୁଝାଏ, ଆମେ ଓଡ଼ିଆ କିଏ ଏପର୍ଯ୍ୟନ୍ତ ଜାଣି
ଓଡ଼ିଆ କିଏ ଜାଣିନ? ଆଚ୍ଛା, ମୁଁ ଖାଲି ଏଇଠି ଆମର ମୁଖ୍ୟମନ୍ତ୍ରୀ ସାର୍ ଯିଏ ଅଛନ୍ତି, ଆମର ମୋହନ ମାଝୀ ସାର୍, ମୁଁ ଆପଣଙ୍କୁ ଟିକେ ହାତ ଯୋଡ଼ି ନିବେଦନ କରୁଛି, ଏ ଭିଡ଼ିଓଟି ଯେବେ ଆପଣ ସାମ୍ନାକୁ ଆସିବ, ପ୍ରତାପ ରଥ, ଗଣେଶ ଦାସ, ବି ରାମଚନ୍ଦ୍ର, ଯିଏ ୟୁନିଭର୍ସିଟିରେ ଆମର କୌଣସି ଦେବାଦେବୀଙ୍କ ଫଟୋ ଲାଗିବ ନାହିଁ, କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ଦେବାଦେବୀଙ୍କ ଫଟୋ ଲାଗିବ ନାହିଁ ବୋଲି ଇଏ ହାଇକୋର୍ଟରେ ମଧ୍ୟ ଗୋଟେ ଅପିଲ କରିଥିଲେ ବି ରାମଚନ୍ଦ୍ର। ଆପଣ ମନେ ରଖିଥାନ୍ତୁ, ଏଇ ତିନି ଜଣଙ୍କୁ ଆପଣ ବିଶ୍ୱାସ କରନ୍ତୁ, ଯେତେ ଜଲ୍ଦି ପାରିବେ ୟାଙ୍କୁ ମାନେ ଓଡ଼ିଶାରୁ ତଡ଼ିକି ମାନେ ଭାରତରେ କୌଣସି ଜାଗାରେ ୟାଙ୍କୁ ସ୍ଥାନ ଦେବେନି, ପୁରା ସିଧା ପାକିସ୍ତାନ ପଠେଇଦେବେ। ଇଏ ସେଇଠିକି ଗଲେ ୟାଙ୍କୁ ଇଏ ଠିକ୍ ସାଇଜ୍ ହେଇଯିବେ। ସେଇ ଜାଗାକୁ ଗଲେ ୟାଙ୍କର ଜଗନ୍ନାଥ କ'ଣ, ଓଡ଼ିଆ କ'ଣ, ୟାଙ୍କର ଠିକ୍ ମନେ ପଡ଼ିଯିବ।
ନା, ଆମକୁ ଭାରି ସହଜ ଲାଗେ, ସହଜରେ କହୁଛୁ ଓଡ଼ିଆ ଲୋକଙ୍କର ଠାକୁର ହେଲେ ଜଗନ୍ନାଥ। ନାଇଁ, ଓଡ଼ିଆ ଲୋକଙ୍କର ନୁହଁ, ମୁଁ ବି ଗୋଟେ ଓଡ଼ିଆ, ମୋ ଠାକୁର ଜଗନ୍ନାଥ ନୁହନ୍ତି।
ନାଇଁ, ତମେ ଓଡ଼ିଆ ନୁହଁ, ତମେ ଆଉ ଗୋଟେ କ'ଣ ପଇସା ପତ୍ର ନେଇକିରି ମଝିରେ ସେ ହେତୁବାଦୀ ସମୟରେ କ'ଣ ଗୋଟେ ଖେଳ କରିଦେଇଛ। ତମେ ଓଡ଼ିଆ ଲୋକ ନୁହଁ। ତମେ ଓଡ଼ିଆ ଲୋକ ହେଇଥିଲେ ଚନ୍ଦ୍ରଗ୍ରହଣରେ କ'ଣ ଚିକେନ କରିକିରି ଖାଇଥାନ୍ତ କଷା କରିକିରି? ଆଁ, ତମେ ଓଡ଼ିଆ ଲୋକ ନୁହଁ। ତମେ ଖାଲି ରଥ ଟାଇଟେଲ ଅଛି ବୋଲି ଲୋକ ଭାବୁଛନ୍ତି ତମେ ଓଡ଼ିଆ। ତମେ ଆକ୍ଚୁଆଲି ଓଡ଼ିଆ ନୁହଁ। ତମେ ଆଉ ଗୋଟେ ଧର୍ମକୁ ପରିବର୍ତ୍ତନ କରିକିରି ମାନେ ଚଲେଇଛ ଗୋଟେ ବିଭ୍ରାନ୍ତିକରଣ। ଆଉ
ମୋ ଠାକୁର କେହି ନୁହନ୍ତି।
ନା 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 ନା, ତମ ଠାକୁର କାହିଁକି ହେବେ? ତମ ଠାକୁର ସେଇ ପରା ବି ରାମଚନ୍ଦ୍ର, ଆମ ଫାଇର ମୋ କୋ ଫାଉଣ୍ଡର। ତେଣୁ ତମେ ସେୟାକୁ ଭଗବାନ ବୋଲି ମାନ, ତାରି ଯନ୍ତ୍ରଟାକୁ ତମେ ଆରତି କର।
ଅଲୌକିକ ଶକ୍ତିରେ କୌଣସି ହେତୁବାଦୀ ବିଶ୍ୱାସ କରନ୍ତିନି।
ଯଦି ଆକ୍ଚୁଆଲି ଇଏ ତ ହେତୁବାଦୀ ନୁହେଁ, ଏଇଟା କୁକୁରବାଦୀ ସବୁ ଏଗୁଡ଼ାକ। ନହେଲେ ଅଲୌକିକ ଶକ୍ତିରେ ଇଏ ହେତୁବାଦୀ ବିଶ୍ୱାସ କରନ୍ତି। ଆରେ ବାବୁ, ଗୋଟେ ସୁପ୍ରିମ ପାୱାର ଅଛି ବୋଲି ଜାଣିଛ ନା ସେଇଟା ବି ତମ ସାଇନ୍ସ ଭିତରେ ନାହିଁ? ସାଇନ୍ସ ବା ପଛପଟେ ପୁରେଇ ସବୁଦିନ ସକାଳୁ ଉଠିଲେ ବୁଲୁଛ ସନ୍ଧ୍ୟାବେଳ ପର୍ଯ୍ୟନ୍ତ।
ତେଣୁ ପ୍ରଥମ କଥା ହେଲା ଆମେ ଧରିନେବା।
ନା ନାଇଁ, ଧରନି ଧରନି। ହଁ, ତମେ ଧରାଧରି କର, ତମର ତ ଅଭ୍ୟାସ ଅଛି, ଧରାଧରି କର।
ଓଡ଼ିଆଙ୍କର ଠାକୁର ସେ ନୁହନ୍ତି।
ଆଉ କାହା ଠାକୁର ଇଏ? ମାନେ ବିଶ୍ୱାସ କର, ମାନେ ମୋ ମୁଣ୍ଡ ଏମିତି ଗରମ ହେଉଛି ଏ ଲୋକଟାକୁ, ଇଏ ଯେଉଁ ମାନେ ବୟାନ ଦେଉଛି, ସେ ଲୋକ ବି ଗୋଟେ ମୋତେ ଲାଗୁଛି ସିଏ ବି ଓଡ଼ିଆ ଲୋକ ହେଇନଥିବ କି ଆମ ସନାତନ ଧର୍ମ ଲୋକ ହେଇନଥିବ, କାରଣ ସେ ଭାରି ଆଗ୍ରହର ସହିତ ଶୁଣୁଛି। ଯଦି ବିଶ୍ୱାସ କର, ଯଦି ମୁଁ ଯାଇଥାନ୍ତି ବାଇଟ୍ ନେବା ପାଇଁ, ବୁମ୍ ଫୁମ୍ ଛାଡ଼ିକି ପଛରେ ପୁରା ଦେଇ ଦେଇଥାନ୍ତି।
ତ ଇଆଡ଼େ କହିବ ଜଗନ୍ନାଥ, ଜଗତର ନାଥ।
ଏ ଚୁତିଆଟା କେମିତି କହୁଛି ଆପଣମାନେ ଟିକେ ଦେଖନ୍ତୁ। ମାନେ ଏହାର କହିବା ଶୈଳୀ ଟିକେ ଆପଣମାନେ ମାର୍କ କରନ୍ତୁ। ଇଏ ଯେଉଁଭଳି କହୁଛି, ମାନେ ଦେହ ଖାଲି ମାନେ ନିଆଁ ଲାଗିଯାଉଛି। ବିଶ୍ୱାସ କର, ତୁ ଯଦି କେବେ ପୁରୀ ପୁରୀ ହାବୁଡ଼େ ପଡ଼ିବୁ ତ ଯନ୍ତ୍ର ଫନ୍ତ୍ର ଏଇଠି ସବୁ ରହିବ ବନ୍ଧା।
ଜଗତଟା ଓଡ଼ିଆ ନୁହଁ, ଜଗତ ବହୁତ ଭାଷାରେ ଅଛି।
ହଁ, ଜଗତ ବହୁତ ଭାଷାରେ ଅଛି। ତୁମ ଫ୍ୟାମିଲିରେ ବହୁତ ସାରା ଲୋକ ଅଛନ୍ତି, ବହୁତ ପ୍ରକାରିଆ ଲୋକ ଅଛନ୍ତି, ବହୁତ ଧର୍ମର ଲୋକ ଅଛନ୍ତି, ମାନେ ବିଭିନ୍ନ କାଟାଗୋରୀର ଲୋକ ଅଛନ୍ତି ତମ ପରିବାର ଭିତରେ, ବିଭିନ୍ନ ଚରିତ୍ରର ବି ଲୋକ ଥିବେ ତମ ପରିବାର ଭିତରେ, କାରଣ ତମେ ସେଇଭଳିଆ ପରିବାରରୁ ବିଲଙ୍ଗ କରୁଛ ନା।
ବର୍ତ୍ତମାନ କଥା ହେଲା, ସିଏ ଯାଉଥିଲେ କେମିତି? ମନକୁ ମନ ଯାଉଥିଲେ? ନାଇଁ, ଅଲୌକିକ ଶକ୍ତି ଦେଖେଇ ଯଦି ନିଜେ ନିଜେ ଚାଲି ଯାଉଥାନ୍ତେ ଅଲଗା କଥା। ତାଙ୍କୁ କିଛି ଲୋକ ସେବାୟତ ଟେକି ଟେକି ନେଲେ। ନେଲା ବେଳକୁ ଝୁଣ୍ଟିବେ, ପଡ଼ିବେ। ମଣିଷ ଗୁଡ଼ା, ମଣିଷ ତ ହାତ ଗୋଡ଼ରେ ମାନେ ରକ୍ତ ମାଂସ ତିଆରି ମଣିଷ, କେଉଁଠି ଝୁଣ୍ଟିଲେ ପଡ଼ିଲେ ଅନବାଲାନ୍ସ ହେଇଯିବେ। ଏତେ ଥର ହେଉଛି, ହେଭି ଜିନିଷ, ପଡ଼ିଗଲେ।
ହଁ, ନାଇଁ, ସେଇଟା ଠିକ କଥା, ଝୁଣ୍ଟିବେ ପଡ଼ିବେ। ଆଉ ତମେ ଯେତେବେଳେ ତମ ହାତ ଗୋଡ଼ ଚାଲିବା ବନ୍ଦ ହେଇଯିବ, ତମକୁ କିଛି କି ଲୋକ ଟେକି ଟେକି ନେବେ, ଲୋକ ଝୁଣ୍ଟିବେ ପଡ଼ିବେ, ତମ ଭଳିଆ ଲୋକ ମରିବେ। ତ ସେ ଅବସ୍ଥାକୁ ଯିବନି, ବିଶ୍ୱାସ କର। ତମେ ମାନେ ତମେ ରୋଡ଼ରେ ପଡ଼ିକି ମରିବ, ତମ କୁକୁର ବି ଛୁଇଁବନି। ମାନେ ତମ ପାପର ଭାର ଏତିକି, କୁକୁର ବି ଛୁଇଁ ଦେଲେ, କୁକୁର ଯଦି ଖାଇବା ପାଇଁ ଚାହୁଁଥିବ ସେ ଅଲଗା କ'ଣ ଖାଇ ରହିଯିବ ପଡ଼ିଆରୁ, କିନ୍ତୁ ଏ ତମକୁ ବି ସେ ଛୁଇଁବନି, କାରଣ ସିଏ ଜାଣିଛି ଯେ ତମକୁ ଛୁଇଁଲେ ବି ମାନେ ସିଏ ବି ଆହୁରି କେତେ ଜନ୍ମ ପାପରେ ଘାଣ୍ଟି ହେବ।
ସେଇଟାରେ ଅଘଟଣ ହେବ, ଦୁର୍ବିପାକ ହେବ। ଆଉ ଯେଉଁ ଲେଖା ସବୁ ମାନେ ସୋସିଆଲ ମିଡ଼ିଆରେ ଦେଖାଉଛି ଯେ ରାଜାଙ୍କର ସ୍ତ୍ରୀ ମରିଯିବ, ଆଉ ତ ରାଜା ନାହାନ୍ତି, ତେଣୁ ଏଇନେ ରାଜାଙ୍କ ଜାଗାରେ ଯିଏ ଅଛନ୍ତି, ତାଙ୍କ ସ୍ତ୍ରୀ ମରିବେ କ'ଣ ମୁଁ ଜାଣିନି।
ନା, ତମେ ଜାଣିବା କ'ଣ ଦରକାର? ତମେ କ'ଣ ଗୋଟେ ମଣିଷ ସମାଜରେ ରହୁଛ, ତମେ ଜାଣିବ? ତମେ ଯୋଉ ଜାଗାରେ ରହୁଛ, ତମେ ଯୋଉ ସମାଜ ଭିତରେ ରହୁଛ, ଆତଙ୍କବାଦୀ, ରୂଢ଼ିବାଦୀ, ମାଓବାଦୀ, ଏଇଭଳିଆ ଜାଗାରେ ତମେ ସବୁ ରହୁଛ। ତମକୁ ଆକ୍ଚୁଆଲି ଓଡ଼ିଶାଟା ଭଲ ଲାଗୁନି। ଆଉ ତମେ ଓଡ଼ିଶାରେ ରହିବା ପାଇଁ ବି ତମର ମାନେ ତମେ ଯୋଗ୍ୟ ନୁହଁ। ଓଡ଼ିଶାରେ ରହିବା ପାଇଁ, ଜଗନ୍ନାଥଙ୍କ ମାଟିରେ ତମେ ରହିବା ପାଇଁ ତମର ଯୋଗ୍ୟତା ନାହିଁ। ତମେ ଆକ୍ଚୁଆଲି ଯେ ପାକିସ୍ତାନ, ଆଫଗାନିସ୍ତାନ କି ମାନେ ଯଦି ସିଆଡ଼େ ପଳାନ୍ତ, ସାଉଦି ଆରବ ଫାଉଦି ଆରବ ପଳାନ୍ତ, ତମ ଠିକ୍ ହୁଅନ୍ତା। ବିଶ୍ୱାସ କର, ତମେ ସେଇଠିକି ଗଲେ ତମେ ପଛରେ ଯେତେବେଳେ ମାନେ AK-47ଟା ପୁରା ପଶିକିରି ପୁରା 100 ରାଉଣ୍ଡ ଆଟ୍ ଏ ଟାଇମ୍ ଚାଲିବ, ତମେ ସେତିକିବେଳେ ତମେ ମନେ ପଡ଼ିଯିବ ଯେ ମୁଁ କ'ଣଟା ଭୁଲ କରୁଥିଲି। ଆଚ୍ଛା, ଇଏ ମହାଶୟଙ୍କ କଥା ତ ଶୁଣିଲେ। ମନ୍ଦିରର ଜଣେ ମନ୍ଦିର କମିଟିର ଗୋଟେ ଭଲ ପୋଷ୍ଟରେ ଥିଲେ, ସେ ସାର୍ଙ୍କଠୁ ଟିକେ ଶୁଣି ନେବା।
ମୋର ବ୍ୟକ୍ତିଗତ ଯାହା ଧାରଣା ଯେ ପ୍ରଭୁଙ୍କର ଅଳଙ୍କାର ଆପଣ କୌଣସି କିଛି ମନ୍ଦ ଉଦ୍ଦେଶ୍ୟରେ ଛୁଇଁଲେ ତାକୁ ବହୁତ ବିପଦ ଅଛି।
ଏଇ ହେତୁବାଦୀଙ୍କ ଆଙ୍କୁ ଟିକେ ଭଗବାନ ଆଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଇଏ ଯୋଉ କର୍ମ ଗୁଡ଼ା କରିଯାଉଛି, ଏହା ଛୁଆ ପିଲା ଯିଏ ଥିବେ ୟାଙ୍କର ବଂଶଧର, ତାଙ୍କ ଉପରେ ସବୁ ପଡ଼ିବ। କାହିଁକିନା ଏହାର କର୍ମର ଫଳ ସେମାନଙ୍କୁ ଭୋଗିବାକୁ ପଡ଼ିବ। ପାପ ନିଜ ବାପାକୁ ଛାଡ଼ିନି। ଇଏ ଲୋକଟା ଇଏ ଯୋଉ ଚୁତିଆଗିରି କରୁଛି, ୟାକୁ କୋଉଠି ୟାକୁ ସ୍ଥାନ ମିଳିବ?
ଏପରିକି ରତ୍ନଭଣ୍ଡାରରେ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକିରି ଯେ ରତ୍ନଭଣ୍ଡାରରେ ଲୋକନାଥ ଦେବ ଜଗନ୍ତି ବୋଲି କହନ୍ତି। ଥରେ ଏପରି ପୂର୍ବ ଆଉ ପଶ୍ଚିମ ଦିଗରେ ଗୋଟେ ଗୋଟେ ସାପ ସର୍ପ ଚାଲିଲା ଭଳିଆ ଯୋଡ଼େ ଗୋଟେ ଫାଙ୍କ ଗର୍ତ୍ତ ଫାଙ୍କ ରଖାଯାଇଛି। ସେ ବାଟେ ସର୍ପ ଯିବା ଆସିବା କରିପାରିବେ, ଘୁଷୁରିବା ଚିହ୍ନ ମଧ୍ୟ ଅଛି।
ନାଇଁ ସାର୍, ଆପଣ ଯୋଉ ଜିନିଷ କହିଲେନି, ତେଣୁ ଆପଣ ମିଛ କଥା କହୁଛନ୍ତି, ଆପଣ ଭୁଲ ଭାଲ ବାଇଟ୍ ଦଉଛନ୍ତି। ଏଇ ଯୋଉ ଆମର ଅଛି ପ୍ରତାପ ରଥ, ଏଇ ପ୍ରତାପ ରଥ ତ ନୁହେଁ, ଏଇଟା ଆଜିଠୁ ନା ଘୋଷିତ କରିଦିଅନ୍ତୁ ପ୍ରତାପ ଘୁଷୁରୀ ବୋଲି। ଯୋଉମାନେ ଦେଖୁଛନ୍ତି ପ୍ରତାପ ଘୁଷୁରୀ, ତଳେ ଖାଲି କମେଣ୍ଟ ଲେଖନ୍ତୁ ପ୍ରତାପ ଘୁଷୁରୀ। ରଥଟାକୁ ହଟେଇ ଦେଇ ବୋକା ଚୋ ଲଗେଇଦେବେ, ବୁଝିପାରୁଥିବେ, ଗଧ ଲଗେଇଦେବେ, ଏଇ ଟାଇପ୍ର ସବୁ କମେଣ୍ଟ ଦିଅନ୍ତୁ। ଆଉ ଏଇଟାକୁ ଟିକେ ପୁରା ସେୟାର କରିଦିଅନ୍ତୁ, ଯେମିତି ଆମର ଟିକେ ଯୋଉଠି ପହଞ୍ଚିବା କଥା ଭିଡ଼ିଓଟା ପହଞ୍ଚୁ। ଆଉ ଏଇ ଲୋକଟାକୁ ପୁଣି ଗୋଟେ ଉତ୍ତମ ମଧ୍ୟ ଦରକାର ହେଲାଣି। ମାନେ ସେ ଯେଉଁ ମେଡ଼ିସିନଟା ଦିଆହେଇଥିଲା, ପେଟେଣ୍ଟ ମେଡ଼ିସିନଟା, ତାର ପାୱାର ଟିକେ କମି ଆସିଲାଣି। ଏ 3-4 ବର୍ଷ ହେଇଗଲାଣି, ସେ ପୁଣି ଟିକେ ପଛ ମାନେ କୁଣ୍ଡେଇ କାଣ୍ଡେଇ ହେଲାଣି। ତେଣୁ ଇଏ ଠିକ୍ ଜାଗାରେ ପଡ଼ିଗଲେ ଠିକ୍ ୟାଙ୍କୁ ଯିଏ ସାଇଜ୍ କରିବା ଲୋକ ସାଇଜ୍ କରିଦେବେ। ଆଉ ଜଣେ ଆମର ସାର୍ କ'ଣ ବୟାନ ଦେଇଛନ୍ତି, ଚାଲନ୍ତୁ ଦେଖିବା। ଇଏ ଆମର ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି, ସାର୍ଙ୍କଠାରୁ ଟିକେ ଶୁଣିବା ସାର୍ କ'ଣ କହୁଛନ୍ତି।
ଯେଉଁଟା ମୁଁ ଅନୁଭବ କରିଛି, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ଅଣସର ସମୟରେ, କାହିଁକିନା ଅଣସର ଘରର ପାଖରେ ହେଲା ଭଣ୍ଡାର ଘର, ଯେଉଁଥିରେ କି ମୁଁ ନିଜେ ଗୋଟିଏ ଦିନର ପ୍ରଭୁଙ୍କ ପାଖରେ ସେବା କରିବା ସମୟରେ, କିନା ସେଇ ସମୟରେ ଏକମାତ୍ର ଦଇତାପତିଙ୍କ ଛଡ଼ା କେହି ଯାଆନ୍ତି ନାହିଁ। କିନ୍ତୁ ଯେଉଁ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଜନ ହୁଏ ତା ଭିତରୁ, ସେ ଗର୍ଜନରେ ଯେଉଁମାନେ ଶୁଣିଛନ୍ତି ସେମାନେ ବିଶ୍ୱାସ କରିବେ, ଅନ୍ୟମାନେ ବିଶ୍ୱାସ କରିବେ ନାହିଁ।
ଶୁଣିଲେ ସାର୍ କ'ଣ କହିଲେ? ଏମାନେ ସେଠି ସେବା କରୁଛନ୍ତି, ଏମାନେ ସେଠି ପୂଜା କରୁଛନ୍ତି, ଏମାନେ କହୁଥିବା କଥା ମିଛ। କିନ୍ତୁ ଆମର ଏଇ ଯେଉଁ ଆମର ହେତୁବାଦୀ, ଇଏ ଆମ ଫାଇରେ ଏସବୁ ଏ ଯୋଡ଼ା ଯୋଡ଼ି ଛୋ ଛା କରିକିରି ଇଏ ଯାହା କହୁଛନ୍ତି ସତ୍ୟ। ଇଏ କହୁଛନ୍ତି ମୋତେ ସବୁ ଜିନିଷର ପ୍ରମାଣ ଦରକାର। ତମ ବାପା ଯେତେବେଳେ ମଲେ ମଲେ, ତମେ ଯଦି ବୋଉ ଥିବ, ତମ ବୋଉଙ୍କୁ ପଚାରିବ, ଏଇଟା ମାନେ ମୁଁ ତୋ ଛୁଆ ନା ଆଉ କୁଆଡ଼େ କ'ଣ କରିକି ମୋତେ ଗୋଟେ ଜନ୍ମ କରିକି ଦୁନିଆକୁ ଆଣିଛୁ। ଆଶା କରୁଛି ଭିଡ଼ିଓରେ ଯଦି ଟିକେ ହସିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ସେ ସବସ୍କ୍ରାଇବ୍ ବଟନ୍ ସହିତ ମାରପିଟ ଯାହା କରୁଛନ୍ତି କରନ୍ତୁ, ସବସ୍କ୍ରାଇବ୍ଟା ହେଇଯିବା ଦରକାର। ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବେ। ପୁଣି ମିଶା ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ।